ନମସ୍କାର ଦର୍ଶକ ବନ୍ଧୁ, କୁମ୍ଭକର୍ଣ୍ଣ ରାମାୟଣର ଏକ ମୁଖ୍ୟ ଚରିତ୍ର ଅଟେ। ସମସ୍ତେ ଜାଣିଥିବେ କୁମ୍ଭକର୍ଣ୍ଣର ଭୂମିକା କ'ଣ ଥିଲା। ତ କୁମ୍ଭକର୍ଣ୍ଣ ଶୋଇଥିବା ସମୟରେ ତାଙ୍କର ପତ୍ନୀ, ତାଙ୍କର ଜଣେ ନୁହେଁ, ଦୁଇ ଜଣ, ତିନି ଜଣ ପତ୍ନୀ ଥିଲେ। ତ ପତ୍ନୀମାନେ କ'ଣ କରିଥିଲେ ସମସ୍ତେ ଜାଣିଥିବେ। କୁମ୍ଭକର୍ଣ୍ଣ ଇନ୍ଦ୍ରାସନ ଜାଗାରେ ନିନ୍ଦ୍ରାସନ ମାଗିଥିଲା। କ'ଣ ପାଇଁ ସେ ନିନ୍ଦ୍ରାସନ ମାଗିଲା? କାହିଁକି ତାଙ୍କୁ ଏ ବର ଭଗବାନ ବ୍ରହ୍ମାଙ୍କର ସୁଚିନ୍ତିତ ଯୋଜନା ଅନୁସାରେ ମିଳିଲା, ତା ମଧ୍ୟ ଜାଣିବା। ତାଙ୍କ ପତ୍ନୀମାନେ ମଧ୍ୟ କ'ଣ କରିଥିଲେ ଶୋଇବା ସମୟରେ? ସିଏ ତ ଶୋଇଥିଲେ, ତ ଏମାନେ କ'ଣ କରୁଥିଲେ ତା ମଧ୍ୟ ଜାଣିବା। ସୁନ୍ଦର କଥା, ସୁନ୍ଦର ଆମର ଏ ପୌରାଣିକ କଥା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା, ଏହାର ସବୁକିଛି ଉତ୍ତର ଆମେ ନିଶ୍ଚିତ ପାଇଯିବା। ମୋର ଅନୁରୋଧ, ବିନା ସ୍କିପ୍ରେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ କମେଣ୍ଟରେ ଜୟ ଶ୍ରୀରାମ ନିଶ୍ଚିତ ଲେଖନ୍ତୁ, ଆପଣଙ୍କର ମଙ୍ଗଳମୟ ହେବ। ଆପଣ ଜାଣିଥିବେ କୁମ୍ଭକର୍ଣ୍ଣ ରାବଣର ଭାଇ ଥିଲା। ସେମାନେ କ'ଣ କରିଥିଲେ ନା ତପସ୍ୟା କରିଥିଲେ। ତପସ୍ୟା କରିବା ଦେଖି ବ୍ରହ୍ମା ଆଶ୍ଚର୍ଯ୍ୟ ହେଲେ। କାହିଁକି ନା ତପସ୍ୟା, ଯେଉଁ ରାକ୍ଷସ ଜାତି ତପସ୍ୟା କରନ୍ତି, ବହୁତ ନିଶ୍ଚଳ, ପୁରା ଦୃଢ଼ ଚିନ୍ତମନାରେ ସେମାନେ ତପସ୍ୟା କରିଥାନ୍ତି। କାହିଁକି? ବର ପ୍ରାପ୍ତି ପାଇଁ। ଆଉ ସେମାନଙ୍କର ବର ସ୍ୱଚ୍ଛ ନୁହେଁ। ସେମାନଙ୍କର ବର ସବୁବେଳେ କ'ଣ ହେଇଥାଏ? ଦେବତାମାନଙ୍କ ଉପରେ ଆକ୍ରମଣ କରିବା, ରାଜଗାଦିରେ ବସିବା, ଏଇସବୁ। ଆଜ୍ଞା, କୁମ୍ଭକର୍ଣ୍ଣ କ'ଣ ଥିଲା? ବିଶାଳକାୟ ଥିଲା। ସିଏ ବିଶାଳକାୟ ହେତୁ ଭୋଜନ ମଧ୍ୟ ବିଶାଳ ବିଶାଳ ସେ କରୁଥିଲା। ତାମାନେ ତାର ଖାଇବା ସାଧାରଣ ମଣିଷ ଭଳି ଖାଇବା ନଥିଲା। ସେ ଏମିତିକି ଭୋକରେ ତାର ପ୍ରଜାମାନଙ୍କୁ ମଧ୍ୟ ଖାଇ ଦେଉଥିଲା। ତ ଏସବୁ ଦେଖି ଭଗବାନ ମଧ୍ୟ ଚିନ୍ତିତ ହେଲେ, କ'ଣ କରାଯିବ, କେମିତି ଏହାକୁ ରୋକାଯିବ? ଆଜ୍ଞା, କୁମ୍ଭକର୍ଣ୍ଣ କିଏ, କାହିଁକି ଏ ଧରାରେ ଆସିଥିଲେ, ତାଙ୍କର ପୂର୍ବଜନ୍ମ କ'ଣ ଥିଲା, ସବୁ କହିବି, ଶୁଣନ୍ତୁ। ତ ତପସ୍ୟା ଯେତେବେଳେ କରିଲା, ବର ମାଗିବ। ବ୍ରହ୍ମା ମଧ୍ୟ ଜାଣନ୍ତି ଇଏ କ'ଣ ବର ମାଗିବ। ସମସ୍ତେ ଜାଣିଛନ୍ତି ଯେ ଇଏ ଇନ୍ଦ୍ରାସନ ମାଗିବ, ଇନ୍ଦ୍ରଲୋକରେ ବସିବ, ଇନ୍ଦ୍ର ଯେଉଁ ଆମର ଦେବତା ଲୋକ ଅଛନ୍ତି ସେଠାରେ ସେ ଜୟ କରିବ। ବ୍ରହ୍ମା ଚିନ୍ତା କରିକି କ'ଣ କଲେ ନା ସରସ୍ୱତୀକୁ ଡାକିଲେ, ତାଙ୍କ କଣ୍ଠରେ ବସିବା ପାଇଁ କହିଲେ। ଇନ୍ଦ୍ରାସନ ଜାଗାରେ ନିନ୍ଦ୍ରାସନ କହିବାକୁ କୁହାଇଲେ। ଆଜ୍ଞା, ସେୟା ହେଲା। ସରସ୍ୱତୀ ତାଙ୍କ କଣ୍ଠରେ ବସିଗଲା। ଯେତେବେଳେ ବ୍ରହ୍ମଦେବ ଆସିଲେ, ମୁଁ ତମ ତପସ୍ୟାରେ ଖୁସି ଅଛି, ତମେ ବର ମାଗ। କୁମ୍ଭକର୍ଣ୍ଣ ମାଗିଲା, ହେ ବ୍ରହ୍ମଦେବ, ମୋତେ ନିନ୍ଦ୍ରାସନ ଦିଅ। ବ୍ରହ୍ମଦେବ ହସିଲେ ଏବଂ କହିଲେ ତଥାସ୍ତୁ। ତାପରେ ଯେତେବେଳେ ରାବଣ ଜାଣିଲା ତାର ଭାଇ କୁମ୍ଭକର୍ଣ୍ଣ ଭୁଲରେ ନିନ୍ଦ୍ରାସନ ମାଗିଛି, ସେ ବହୁତ ଅନୁରୋଧ କରିଛି ବ୍ରହ୍ମଦେବକୁ, ହେ ବ୍ରହ୍ମଦେବ, ତାକୁ କ୍ଷମା ଦିଅ, କିଛି ତ ଉପାୟ ବାହାର କର। ଅତି ଅନୁରୋଧ କଲା ପରେ ବ୍ରହ୍ମଦେବ କହିଛନ୍ତି, 6 ମାସକୁ କେବଳ ଥରେ ସେ ଉଠିବ ଗୋଟିଏ ଦିନ ପାଇଁ। ଆଜ୍ଞା, ସେଇ ବର ଅନୁସାରେ ସେ 6 ମାସକୁ ଥରେ ଉଠେ। ତ ତାଙ୍କର ପତ୍ନୀ କଥା ଏବେ ଆମେ ଆଲୋଚନା କରିବା ଯେ କୁମ୍ଭକର୍ଣ୍ଣର ପତ୍ନୀ କିଏ କିଏ ଥିଲେ। ଦୈତାପତି ବାଳି ଯେତେବେଳେ ରାବଣଙ୍କର ବିବାହ ହେଲା ମନ୍ଦୋଦରୀ ସହିତ, ସେହି ସମୟରେ ରାବଣ ମଧ୍ୟ ଦୈତାପତି ବାଳିଠାରୁ କନ୍ୟା ବଜ୍ରବାଳାଙ୍କୁ ତାଙ୍କ ଭାଇ ପାଇଁ ମାଗିଥିଲେ ହାତ। ବଳିଙ୍କର ପୁତ୍ରୀ ଥିଲା କିଏ? ବଜ୍ରବାଳା। ବଜ୍ରବାଳାକୁ ବିବାହ କରିବା ପରେ କୁମ୍ଭକର୍ଣ୍ଣଙ୍କର ଦୁଇଟି ପୁତ୍ର ସନ୍ତାନ ହେଇଥିଲା। ଜଣଙ୍କର ନାମ କୁମ୍ଭ ଥିଲା, ଜଣଙ୍କର ନାମ ନିକୁମ୍ଭ ଥିଲା।
ଆଜ୍ଞା ବଡ଼ ଶକ୍ତିମାନ ଥିଲା। ଆଉ ବଜ୍ରବାଳା ବହୁତ ଅସ୍ତ୍ର ଶସ୍ତ୍ର ବନେଇବାରେ ପାରଙ୍ଗମ ଥିଲା। କାହିଁକି ନା ଯେତେବେଳେ ବାମନ ଅବତାରରେ ବଳିଙ୍କୁ ତିନି ପାଦ ମାଗିଥିଲେ, ଯେତେବେଳେ ଶେଷ ପାଦରେ ତାଙ୍କୁ ଯେତେବେଳେ ପାତାଳରେ ଦବେଇ ଦେଇଥିଲେ, ସେହି ସମୟରେ ବ୍ରଜବାଳା ଦେଖିଥିଲେ ଏ ଦୃଶ୍ୟ। ତାପରେ କ'ଣ ହେଇଥିଲା? ଏ ଦୃଶ୍ୟ ଦେଖିକି ସେ ଶକ୍ତିଶାଳୀ ହେଇଯାଇଥିଲେ ଆଜ୍ଞା। ସେଥିପାଇଁ ତାର ଶସ୍ତ୍ର ଅସ୍ତ୍ର ତିଆରି କରିବାରେ ସେ ବହୁତ ପାରଙ୍ଗମ। ସେଥିପାଇଁ ତାଙ୍କୁ କ'ଣ କରାହେଇଛି ନା ସେନା ମୁଖ୍ୟ କରି ରଖିଛନ୍ତି ରାବଣ ଦରବାରରେ। କୁମ୍ଭକର ଦ୍ୱିତୀୟ ପତ୍ନୀ ଥିଲା କର୍କଟି। କିଏ? ସହ୍ୟାଦ୍ରିର ରାଜକୁମାରୀ ଥିଲେ ସିଏ କର୍କଟି। ତ ତାଙ୍କ ପାଖରୁ ଭୀମାସୁର ପୁତ୍ର ଆଜ୍ଞା ସେ ପାଇଥିଲେ। କିନ୍ତୁ ସେ ରାଜମହଲରେ ରୁହନ୍ତିନି, ସେ ସବୁବେଳେ ବଣରେ ବା ପର୍ବତରେ ବାସ କରନ୍ତି। ତୃତୀୟ ପତ୍ନୀଙ୍କ ବିଷୟରେ ଜାଣିବା। ସିଏ ହେଉଛନ୍ତି ଆଉ କେହି ନୁହେଁ, ସେ ହେଉଛନ୍ତି ପ୍ରଦୀପ୍ତମାଳା। ପ୍ରଦୀପ୍ତମାଳା ବହୁତ ଜ୍ଞାନୀ ଥିଲେ। ସିଏ କୁମ୍ଭ ପର୍ବ ମହୋଦର ରାଜାଙ୍କର କନ୍ୟା ଥିଲେ। ଆଜ୍ଞା, ଯେତେବେଳେ କୁମ୍ଭକର୍ଣ୍ଣ ଶୟନ ବା ନିଦ୍ରାରେ ରହୁଥିଲେ, ତ ଏ ଦୁଇ ଜଣ କ'ଣ କରୁଥିଲେ ଆଜ୍ଞା? ଜଣେ ତ ଶସ୍ତ୍ର ଅସ୍ତ୍ର ତିଆରି କରିବାରେ ଲାଗି ପଡ଼ିଲା, ସେନା ମୁଖ୍ୟ ସେ। କେବଳ ପ୍ରଦୀପ୍ତମାଳା ହିଁ ତାଙ୍କ ପାଇଁ ଖାଦ୍ୟ ତିଆରି କରିବାରେ ଲାଗି ରହୁଥିଲେ। କାହିଁକି ନା ସେ ଯେତେବେଳେ ଉଠିବେ, ତାଙ୍କ ପାଇଁ ଯେତେ ତିଆରି କଲେ ମଧ୍ୟ ଅଣ୍ଟିବ ନାହିଁ। ସେ ସବୁବେଳେ ସେଇ କାମରେ ଲାଗି ରହୁଥିଲେ। ଆଉ ତୃତୀୟ ପତ୍ନୀ ତ ସବୁବେଳେ ସର୍ବଦା ବଣରେ ଥିଲେ। ତ ଆସନ୍ତୁ ଦର୍ଶକ ବନ୍ଧୁ, କୁମ୍ଭକର୍ଣ୍ଣଙ୍କର ପୂର୍ବ ଜନ୍ମରେ କାହିଁକି ସେ ଏମିତି ରାକ୍ଷସ ଜନ୍ମରେ ସେ ଜନ୍ମ ହେଇଥିଲେ, କ'ଣ ପାଇଁ, ତା ପଛର କାରଣ ଜାଣିବା। ଆଜ୍ଞା, ରାବଣ ଆଉ କୁମ୍ଭକର୍ଣ୍ଣ ଆଜ୍ଞା ଦୁଇ ଜଣ ଜୟା ବିଜୟ ନାମକ ବୈକୁଣ୍ଠପୁରରେ ବିଷ୍ଣୁଙ୍କର ଦ୍ୱାରପାଳ ଭାବରେ ଥିଲେ। ଦିନକର କଥା କ'ଣ ହେଇଛି ନା ଋଷିମୁନି ଯେତେବେଳେ ଆସିଛନ୍ତି, ଦ୍ୱାରପାଳରେ ଜୟ ବିଜୟା ଠିଆ ହେଇଛନ୍ତି। ତାଙ୍କୁ ବହୁତ ସମାଲୋଚନା କରିଛନ୍ତି। କଲା ପରେ ଋଷିମୁନି ରାଗି ଯାଇ ତାଙ୍କୁ ଅଭିଶାପ ଦେଇଥିଲେ ସେ ଦୁଇ ଜଣଙ୍କୁ ଯେ ତୁମର ବ୍ୟବହାର ଅସୁର ପରି, ତମେ ଅସୁର ଜାତିରେ ଜନ୍ମ ନେବ। ଆଜ୍ଞା, ଯେତେବେଳେ ତାଙ୍କର ଭୁଲ ବୁଝିପାରିଛନ୍ତି ଜୟା ବିଜୟା, ତାଙ୍କୁ ଅନୁରୋଧ କରିଛନ୍ତି। ଋଷି କହିଛନ୍ତି, ଅଭିଶାପ ତ କେବେ ନିଷ୍ଫଳ ହେବ ନାହିଁ, କିନ୍ତୁ ତମେ ତିନିଥର ଜନ୍ମଗ୍ରହଣ କରିବ ଆଉ ତିନିଥର ଭଗବାନ ବିଷ୍ଣୁ ହିଁ ତୁମକୁ ଉଦ୍ଧାର କରିବେ। ଶେଷରେ ତମେ ସେଇ ପୂର୍ବ ଅବସ୍ଥାକୁ ପୁଣି ଆସି ଏଠି ଦ୍ୱାରପାଳ ଭାବରେ ଜଗି ରହିବ ଜୟ ବିଜୟା ହେଇକି। ଆଜ୍ଞା, ଅଭିଶାପ ମୁତାବକ କ'ଣ ହେଇଛି? ପ୍ରଥମ ଜନ୍ମରେ ସିଏ ମଧୁବନୀ ଆଉ କୈକଟ ନାମକର ଦୁଇ ରାକ୍ଷସ ରୂପରେ ଜନ୍ମଗ୍ରହଣ କରିଛନ୍ତି। ଭଗବତୀ ପୁରାଣରେ ଏ ବିଷୟରେ ପୁରାପୁରି ବର୍ଣ୍ଣନା କରାଯାଇଛି ଯେ ସେମାନେ କ'ଣ କଲେ ନା ବହୁତ ଶକ୍ତିଶାଳୀ ଥିଲେ। ସେମାନେ ବିଷ୍ଣୁଙ୍କ ସହ ଯୁଦ୍ଧ କରିବାକୁ ଲାଗିଲେ। 5 ବର୍ଷ ଏମିତି ବିତିଗଲାଣି, ଯୁଦ୍ଧର ପରିସମାପ୍ତି ହେଲା ନାହିଁ। ଶେଷରେ କ'ଣ ହେଇଛି ନା ଶେଷରେ ତାଙ୍କର ବୁଦ୍ଧିକୁ ହରଣ କରିଛନ୍ତି ସରସ୍ୱତୀ ମା ଏବଂ ସେ କ'ଣ କହିଛନ୍ତି ବିଷ୍ଣୁଙ୍କୁ? ହେ ବିଷ୍ଣୁ, କ'ଣ ବର ମାଗୁଛ ମାଗ। ବିଷ୍ଣୁ ବି ବହୁତ ଚାଲାକ ଅଛନ୍ତି। ସେ ବର ମାଗିଛନ୍ତି, ତୁମର ମୃତ୍ୟୁର ରହସ୍ୟ କୁହ। ନା ଆମେ ଭଗବାନଙ୍କ ଜଙ୍ଘରୁ ହିଁ ମରିବୁ। ଆଜ୍ଞା, ଯେତେବେଳେ ଶୁଣିଲେ ଏଇ କଥା, ବିଷ୍ଣୁ ତାଙ୍କ ଶରୀରକୁ ବୃଦ୍ଧି କଲେ ଏବଂ ଜଙ୍ଘରେ ଯାକି ସେ ଦୁଇ ଜଣଙ୍କୁ ତାଙ୍କ ସୁଦର୍ଶନ ଚକ୍ରରେ କାଟି ଛିନଭିନ କରିଦେଲେ। ପୁଣି ଅସୁର ଜାତିରେ ପୁଣି ସେ ଦୁଇ ଜଣ ଜନ୍ମଗ୍ରହଣ କଲେ। ଆଜ୍ଞା, ଏମିତି ଯେତେବେଳେ ପୁଣି ଜନ୍ମ ହେଇଗଲେ, ପୁଣି ସେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ଆମର ଏ ଅସୁର ଜାତିରୁ ଉଦ୍ଧାର କର। ନା ଠିକ୍ ସମୟ ଆସିଲେ ତୁମର ଅସୁର ଜାତିରୁ ଉଦ୍ଧାର ହେଇଯିବ। ଆଜ୍ଞା, ତ୍ରେତୟା ଯୁଗରେ ଯେତେବେଳେ ପୁଣି ଏମାନେ ରାବଣ ଆଉ କୁମ୍ଭକର୍ଣ୍ଣ ତ ଜନ୍ମଗ୍ରହଣ ହେଇସାରିଛନ୍ତି, କୁମ୍ଭକର୍ଣ୍ଣ ସବୁକିଛି ଜାଣିପାରୁଥିଲେ। କାହିଁକି ନା ସେ ଭବିଷ୍ୟତ କଥା କିଛି ମାତ୍ରାରେ ଜାଣିପାରୁଥିଲେ, ସେ ଦୂରଦର୍ଶୀ ଥିଲେ। ତ ସେଥିପାଇଁ ସେ ବଣରେ ଘୁରି ବୁଲିଲେ, ବିଷ୍ଣୁକୁ ଖୋଜି ବୁଲିଲେ, ଆମକୁ ଉଦ୍ଧାର କର ଏ ଜାତିରୁ। ଭଗବାନ ସେଠି ମଧ୍ୟ ତାଙ୍କୁ ଦେଖା ଦେଇ କହିଥିଲେ, ଠିକ୍ ଉଚିତ ସମୟ ଆସିଲେ ତମେ ଉଦ୍ଧାର ପାଇବ। ଆଜ୍ଞା, ତ୍ରେତୟା ଯୁଗ ଆସିଯାଇଛି। ମାତା ସୀତାକୁ ରାବଣ ହରଣ କରି ନେଇଯାଇଛି। ରାମଚନ୍ଦ୍ର ଆସିଛନ୍ତି ଲଙ୍କାକୁ, ଯୁଦ୍ଧ ଚାଲିଛି। ଯେତେବେଳେ ସବୁ ଅସୁର ମୃତ୍ୟୁ ମୁଖରେ ପଡ଼ିଯାଇଛି, ରାବଣଙ୍କ ପାଖରେ କେବଳ ଆଉ ଗୋଟିଏ ମାଧ୍ୟମ ଅଛି, କୁମ୍ଭକର୍ଣ୍ଣ। କୁମ୍ଭକର୍ଣ୍ଣକୁ ଜଗାଗଲା। କୁମ୍ଭକର୍ଣ୍ଣ ଉଠିଲା, ତାଙ୍କର ଭାଇକୁ ବୁଝେଇଛି, ତମର ନିଜ ପାଖରେ ଏତେ ସୁନ୍ଦର ମନ୍ଦୋଦରୀ ସ୍ତ୍ରୀଟେ ଥିବା ସତ୍ତ୍ୱେ ତମେ ପର ସ୍ତ୍ରୀକୁ କାହିଁକି ଆଣିଛ? ବୁଝେଇବାକୁ ଚେଷ୍ଟା କରି ଶେଷରେ ଭାଇର କର୍ତ୍ତବ୍ୟ ପାଳନ କରି ରାମଚନ୍ଦ୍ରଙ୍କ ସହିତ ଲଢ଼େଇ କରିବାକୁ ଯାଇଛି। ସେଠି ମୃତ୍ୟୁବରଣ ପାଇଛି ଏବଂ ତାର ଅସୁର ଜାତିରୁ ସେ ଉଦ୍ଧାର ପାଇଛି। ରାବଣ ମଧ୍ୟ ଯେତେବେଳେ ମୃତ୍ୟୁ ମୁଖରେ ପଡ଼ିଛି, ସେ ମଧ୍ୟ ଅସୁର ଜାତିରୁ ଉଦ୍ଧାର ହୋଇ ପୁଣି ଜୟା ବିଜୟା ପୁଣି ବୈକୁଣ୍ଠ ଧାମରେ ଦ୍ୱାରପାଳ ଭାବରେ ପୁଣି ସ୍ଥାପିତ ହୋଇଗଲେ। ଆଜ୍ଞା, ସୁନ୍ଦର କାହାଣୀଟେ ଥିଲା। ପ୍ରତ୍ୟେକ କାହାଣୀ ପଛରେ କିଛି ନା କିଛି ରହସ୍ୟ ଥାଏ। ରହସ୍ୟ ଜାଣିବା ଏଇ ମାଧ୍ୟମରେ, ଏଇ ସୁନ୍ଦର କଥା ମାଧ୍ୟମରେ। ଆପଣମାନଙ୍କୁ ପୁଣି ଥରେ ମୁଁ ଅଭିନନ୍ଦନ ଜଣାଉଛି, ମୋର ଏଇ ଗଣେଶ YTC ଚ୍ୟାନେଲରେ ଆପଣମାନଙ୍କୁ ଏତେ ସାରା ଭଲ ପାଇବା ଦେଇଥିବାରୁ। ଦର୍ଶକ ବନ୍ଧୁ, ଯଦି କଥାଟି ଭଲ ଲାଗିଥାଏ ତେବେ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ। ଜୟ ଜଗନ୍ନାଥ।